ପୁଅ ଅନନ୍ତା ନ କହିକି ବିଧବା ପୁଅ ଅନନ୍ତା ତ କହି।
ହଁ, ସେ ଫିଲ୍ମଟା ତୁ କର, ମୁଁ ରୋଲ୍ କରିବି ସେ ରୋଲ୍ଟା, କିଛି ଅସୁବିଧା ନାହିଁ। ନାଇଁ, ବିଧବା ପୁଅ ଶୁଣ, ଆଗେ ଯେଉଁ କଥା ଆମେ କହୁଥିଲେ, ଜେନେରେସନ୍ ଗ୍ୟାପ୍ ଯେଉଁ କଥାଟା ଅଛି, ଜେନେରେସନ୍ ଅବିକା ତୁମେ ଯେଉଁ ପଏଣ୍ଟ ଧରୁଛ ମୁଁ ଧରୁଛି, କିନ୍ତୁ ଯଦି ଗୋଟେ ଫକୀରମୋହନ ସେନାପତିକି ଦିଆହେଉଛି ସମ୍ମାନ, ସେଇ ସବ୍ୟସାଚୀ ମହାପାତ୍ର ଦେଉଛନ୍ତି, ତେଣୁକରି ଆମେ ଏଠି ତାଙ୍କୁ ସାଥ ଦେବା ଦରକାର। ଏତିକି ମୁଁ କହିବି ଯେ ଆମ ଭିତରେ ବିବାଦୀୟ ହେଲା ବେଳକୁ ଲୋକ ମଜା ନେଉଛନ୍ତି ମୋବାଇଲରେ, ଏଇଟା ବାରମ୍ବାର ମୁଁ କହିଛି। ତେଣୁ ଆମେ ବିବାଦୀୟ ନ କରି ଯିଏ କହୁଛି, ମୁଁ କହୁଛି ତ ମୁଁ ଗୋଟେ ଭଲ ଫିଲ୍ମ କରି ଦେଖାଏ, କାହିଁ ଦେଖାଇ ପାରୁନାହିଁ? କହିବାଟା ସହଜ, ଯେତେବେଳେ ସିନେମାଟା କରିବ ସେତେବେଳେ ବହୁତ କଷ୍ଟ। ତେଣୁ ଯେଉଁମାନେ ସିନେମା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ସବୁ ଡାଇରେକ୍ଟର ଆସୋସିଏସନ୍ କରିସାରିଲେଣି। ଆଗେ ଯିଏ ଯାହା କହୁଥିଲ ଚଳିବ, ଅବିକା ହେବ ନାହିଁ, ଅବିକା ଡାଇରେକ୍ଟର ପଳେଇବେ।
ମିଠା ଗୋଟେ କଥା।
ହଁ।
ମିଠା, ଏତେ କଥା ହେଲା କାଲି, ଏତେ ସମସ୍ତେ ପରସ୍ପରକୁ ପରସ୍ପରକୁ କାଦୁଅ ଫିଙ୍ଗିଲେ, ପ୍ରେସମିଟ୍ କଲେ, ସବୁ ହେଲା, ତ ଅର୍ଚ୍ଚିତା କାହିଁ ଚୁପ୍ ବସିଛନ୍ତି ବର୍ତ୍ତମାନ?
କିଏ ସେ?
ଅର୍ଚ୍ଚିତା।
ଅର୍ଚ୍ଚିତା କିଏ?
ସବ୍ୟସାଚୀଙ୍କର।
ନାଇଁ, ସେଠି ତ ଶୁଣୁ, ଅବେ କଳାକାର ଯାଇନାହିଁ, କଥାଟା ଯାଇଛି ଗୋଟିଏ ଲୋକ ଏପଟେ ପଞ୍ଝାଏ ତାଙ୍କର ଚାଲିଛି। ତୁ ଅର୍ଚ୍ଚିତାକୁ ବହୁତ ଭଲ ପାଉ ବୋଧେ, ଅର୍ଚ୍ଚିତା କଥାଟା କହିଲା, କାହିଁ ସବ୍ୟ କଥା କହିଲୁ ନାହିଁ?
ସବ୍ୟସାଚୀ।
ସବ୍ୟସାଚୀ କଥା କହ।
ଆପଣ ଅର୍ଚ୍ଚିତାକୁ ଭଲ ପାଆନ୍ତିନି?
ମୁଁ ନା, ତୋର ସେଇ ନେକେଡ଼ କଥାଟା ନେଲେ ଦୁଇ ପଇସା ଆସିବ, ଆଉ କ'ଣ ଅଛି? ଚାଲ, ନାଇଁ, ମୁଁ କହିବିନି। ଶୁଣୁ, ବର୍ତ୍ତମାନ ମୁଁ ଏତିକି କଥା କହିବି, ଆ ଉପରେ ଷ୍ଟେଟମେଣ୍ଟ ଦେବା ପାଇଁ ପିଛୁଆଡ଼ରେ ଦମ ଦରକାର, ନହେଲେ ଡାଇରେକ୍ଟର ଆସୋସିଏସନ୍। ହଁ, ମୁଁ ନାହିଁ ଯଦି ତମେ 20ଟା କ୍ୟାମେରା କେମିତି ଲଗେଇଛ? ମୋର ଯଦି ଦମ ନଥାନ୍ତା, ମୁଁ ଗୋଟିଏ
ଆପଣ ସବ୍ୟ ଅର୍ଚ୍ଚିତାଙ୍କୁ ଭଲ ପାଆନ୍ତି?
ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ, ସବୁ କଳାକାରକୁ ଭଲ ପାଏ। ନାଇଁ, ଅର୍ଚ୍ଚିତାକୁ ତୁ ଭଲ ପାଉ, ତା ନାଁଟା ବାରମ୍ବାର ଧରୁଛୁ। ଏ ମିଡ଼ିଆ ନାଁ କ'ଣ ମୋତେ କହ? RN media ଆରି। Thank you. ମୁଁ ଏତିକି କହିବି, ଯେଉଁଟା ହସର ଖୋରାକ ହେଲା, କାହିଁକିନା ଆମେ ଯେଉଁ ଟେମ୍ପୋରେ ଯାଉଥିଲେ ଟେମ୍ପୋଟା କମେଇଛି ମୋ ଭାଇ, ସେ ଜାଣିଛି ଯେ ଦ୍ରୌପଦୀ ରହିଲେ ପାଞ୍ଚ ପାଣ୍ଡବ ଆଉ 100 କୌରବ ପାଗଳ।
ଆମେ ତ ଏଇ ଯୋଉ ପୁଷ୍ପା 2 ଆସୁଛି ଡିସେମ୍ବର।
ଆଜ୍ଞା।
ଆପଣ ସିନେମା ସିନ୍ କାଟି ଦେଇଛନ୍ତି।
ତୁ ତ କହୁଛୁ, ମୁଁ ତ ଜାଣିନି। ଫିଲ୍ମ ଆଇଲେ ଦେଖିବା, ଆମେ ସମସ୍ତେ ପଞ୍ଜାବ ମୋ ତରଫରୁ ଟିକେଟ୍ କରି ଏଇ ଭୁବନେଶ୍ୱରରେ ବସିବା।
ନାଇଁ, ଅଛି ତ,
ସେଦିନ ମୁଁ କେମିତି କହିବି ଅଛି? ତୁ ତ କହୁଛୁ କାଟି ଦେଇଛନ୍ତି, କ'ଣ କେଉଁଠୁ ଶୁଣିକି, ମୁଁ ଜାଣିନି। କିନ୍ତୁ ମୁଁ ଏତିକି କହିବି, ଯଦି କଟି ଯାଇଥିବ, ଆମ ବାଜି ବାଜି ବାବାଜୀ ତ ସେନ୍ସର ହେଇଗଲାଣି, ସେଇଦିନ ରିଲିଜ୍ କରିବା, ଆଉ କ'ଣ ଅଛି?
ଆପଣ
ସୁଟିଂରେ ଥିଲେ?
ସୁଟିଂରେ ଥିଲି, କରିଛି 15 ଦିନ।
ରିଲିଜ ଅଛନ୍ତି କି ନାହିଁ?
ମୁଁ ଜାଣିନି ନା, କନଫର୍ମ ନୁହଁ, କାରଣ ତାଙ୍କର ଏବେ ସୁଟିଂ ବି ମୁଁ କରେଇଲି କେଉଁଠି, କାଳିଆପାଣି ମାଇନ୍ସରେ, ଏଇ 8-10 ଦିନ ତଳେ, ଯେଉଁ ଟ୍ରକ୍ 600। ତେଣୁ ମୁଁ ଜାଣିନି, ତୁ ଯଦି ଶୁଣିଛୁ ମୁଁ ନାହିଁ, ତାହେଲେ ଯଦି ନଥିବି ବାବାଜୀ ରିଲିଜ୍ କରିବା, ଆଉ କ'ଣ ମେନ୍।
ଓଡ଼ିଆ ଆର୍ଟିଷ୍ଟ ପାଇଁ ଗୋଟେ ନାଇନସାଫି ହେଲାନି ଏଇଟା?
ସେଇଟା ମୁଁ କହିବିନି, କାହିଁ କହିଲୁ, ସେମାନେ ଗୁଡ଼ାଏ ସିନ୍ କାଟିକି ରିସୁଟ୍ କଲେ। ତାଙ୍କର ତ ସୁଟିଂ କେବେଠୁ ସରିଯାଇଥିଲା, ରିଲିଜ୍ର ଡେଟ୍ ବି ଅଗଷ୍ଟ 15 ନା 14 ରିଲିଜ୍ ହେଇଥାନ୍ତା।
15 ଥିଲା।
ଅଗଷ୍ଟ 15 ଥିଲା, ତାପରେ ରିସୁଟ୍ କଲେ ସୁକୁମାର ସାର୍। ମୁଁ ଭାଗ୍ୟବାନ ଯେ ମୁଁ ସେଇ ଟିମ୍ରେ ଯାଇ ଗୋଟେ 15 ଦିନ କାମ କରି ତାଙ୍କ ହୃଦୟରେ ଗୋଟେ ଜାଗା କରିଛି। ଆଜି ବି ଚିଫ୍ ଆସୋସିଏଟ୍ ଡାଇରେକ୍ଟର ଫୋନ୍ କରନ୍ତି, ଆଜି ବି ସୁକୁମାର ସାର୍ଙ୍କ ସହିତ ଫଟୋ ଅଛି। ଆଜି ମୁଁ ଗୋଟିଏ କଥା କହିବି, ଆସିଲା ପରେ କହିବା। ଏଥର କ'ଣ କରିବା, ଜାନୁଆରୀ 1ରୁ କସମ ଖାଇବା ଯେ କଲା ପରେ କହିବା। ତ କହିଦେଉଥିଲେ ଆଉ କହିବାନି।
ଭାଇ, ମିଟୁ ମିଥୁନ କୁଆଡ଼େ ପୁଷ୍ପା ମାନେ ଅଲ୍ଲୁ ଅର୍ଜୁନଙ୍କ ଠାରୁ ଭଲ ଲୁଙ୍ଗି ପିନ୍ଧା ଜାଣିଛି, ଆପଣଙ୍କ ଫଟୋ ନାହିଁ ପୁଷ୍ପା 2ରେ।
ଭାଇ, ପଦେ କଥା କହିବି ମୁଁ ସେଥିରେ, ଯଦି ସିଏ ହାତୀ ହୁଅନ୍ତି ଅଲ୍ଲୁ ଅର୍ଜୁନ, ମୁଁ ଗୋଟେ ପିମ୍ପୁଡ଼ି କଥା କରିଛି।
ଆମ ପାଇଁ।
ତେଣୁ ନାଇଁ, ମୋ ନାଇଁ, ତମକୁ ଖୁସି ଲାଗିଲା, ତମେ ଯେତେବେଳେ ହାଇଲାଇଟ୍ କଲ, ବହୁତ ଲୋକ ବି କହିଲେ ମିଟୁ ଭାଇ ନାଇଁ ହେନା ଟେନା, ବହୁତ ଚଣ୍ଡୀ ପର୍ଯ୍ୟାୟ ବି କହିଲେ ମୁଁ ରୋଲ୍ ତାର କାଟି ଦେଇଛି। ସିଏ ତ ଯାହା ହଉ, କିନ୍ତୁ ଯଦି ମୁଁ ଥିବି, ମୁଁ ତ 15 ଦିନ କାମ କରୁଛି, ଯଦି ଥିବି ଜିନ୍ଦାବାଦ, ଯଦି ନଥିବି ବାଜି ବାଜି ବାବାଜୀର ବାବାଜୀ ଭର୍ସନଟା ରିଲିଜ୍ କରିବା।
ଏତେ ଭାଇରାଲ ଆପଣ, ଆପଣଙ୍କ ବଜେଟ୍ ଫିଲ୍ମରେ କେତେ ଆଜ୍ଞା?
ନାଇଁ, ବଜେଟ୍ ସେଗୁଡ଼ା କହିବା ନାହିଁ। ଯେତିକି ଆଉଛି ଡାଲି ଚାଉଳ ହେଇଯାଉଛି ଘରେ, ଆଉ କାରରେ ତେଲ ହେଇଯାଉଛି, ଆଉ ତମମାନଙ୍କ ପାଇଁ ଚା ଫା ହେଇଯାଉଛି।
ତଥାପି କେତେ, 2 ଲକ୍ଷ?
2 ଲକ୍ଷ ଓଡ଼ିଶାରେ ବହୁତ କଷ୍ଟ ଓଡ଼ିଆ ଫିଲ୍ମରେ।
ତାହେଲେ ମିଟୁ ଭାଇ ଫିଲ୍ମ ପାଇଁ ଭାଇ ଆପଣ କେତେ ଟଙ୍କା ମିଳିଛି?
ପୁଷ୍ପାରେ ଭାଇ କେତେ ମିଳିଥିଲା?
ଯାହା ମିଳିଥିଲା, ଫିନାଇଲ ଫ୍ୟାକ୍ଟ୍ରି କରିଦେଇଛି ଶଙ୍କରପୁର ଏସ୍ଆଇ ମଙ୍ଗଳା ମନ୍ଦିର।
କେତେ ଟଙ୍କା ମିଳିଛି?
କହିଥିଲି ସେତେବେଳେ, କେତେ କହିଥିଲି, କେତେ ଲକ୍ଷ ପାଇଥିଲି ନା କହ।
ସେତେବେଳେ ଗୋଟେ କଥା କହିଥିଲେ, କିନ୍ତୁ ପୁରା ଆମାଉଣ୍ଟଟା ମିଳିଲା ପରେ ଟୋଟାଲ କେତେ?
ନା, ପୁରା ଯାହା ମିଳିଛି ଫିନାଇଲ ଫ୍ୟାକ୍ଟ୍ରି ହେଇଯାଇଛି। ଓଡ଼ିଶା ମିଥୁନ ଫିନାଇଲ ପାଇଖାନାରୁ ବଢ଼ିଆ ଯାଏ। Thank you.
ଫିନାଇଲ ଫ୍ୟାକ୍ଟ୍ରି କରିବାକୁ ଭାଇ କେତେ ଟଙ୍କା ଦରକାର?
ଅତି କମ୍ ତୋ ପାଖରେ 700 ଟଙ୍କା ହେଲେ ବି ଆରମ୍ଭ ଫିନାଇଲ ଫ୍ୟାକ୍ଟ୍ରି। ମୋତେ ଯେତିକି ମିଳିଥିଲା ମୁଁ ଫ୍ୟାକ୍ଟ୍ରି ଆରମ୍ଭ କରିକି ଅବିକା ଡେଲି ବଢ଼ିଆ ଚାଲିଛି।
ପୁଷ୍ପା 2ରେ ଆପଣଙ୍କ ବଜେଟ୍ କେତେ ଥିଲା ଯେ?
ହଁ।
ପୁଷ୍ପା 2ରେ ଆପଣଙ୍କୁ କେତେ ଟଙ୍କା ମିଳିଲା?
କେତେ କହିଲେ?
ଯାହା ମିଳିଲା ମୁଁ କହିବି ନାହିଁ, କାହିଁ କହିଲୁ? କିନ୍ତୁ ଆଜି ୱାଦା କରୁଛି, ଯଦି ମୋ ସିନ୍ ଥିବ ପୁଷ୍ପା 2ରେ, ସେଦିନ ଦେଖିବା ସମସ୍ତେ ବସିକି, ତାହେଲେ ମୁଁ ସେଇଦିନ ମୁଁ କେତେ ପାଇଥିଲି କହିବି। କିନ୍ତୁ ଯେତିକି ପାଇଥିଲି ଫିନାଇଲ ଫ୍ୟାକ୍ଟ୍ରି ଆରମ୍ଭ କରିଦେଇଛି।
କେତେ?
ତଥାପି ତୁ ଦୁଇଥର କହିଲେ ମୁଁ କହିବି ନାହିଁ।
ଅଲ୍ଲୁ ଅର୍ଜୁନ ସହିତ ଭାଇ, ଯୋଉ ସୁଟିଂ ଟାଇମରେ ଅଲ୍ଲୁ ଅର୍ଜୁନ ସହିତ କିଛି ହେଇଥିବ ବାର୍ତ୍ତାଳାପ?
ଅଲ୍ଲୁ ଅର୍ଜୁନ ସହିତ ଯେତେବେଳେ ମୁଁ ସୁଟ୍ କରୁଥିଲି, ବାର୍ତ୍ତାଳାପ ହେଇନଥିଲା, କାରଣ ଅଲ୍ଲୁ ଅର୍ଜୁନ ସେଠିକି ଆସିନଥିଲେ ପୋଲ୍ଲୁରକୁ, କେଉଁଠି ମାଲକାନଗିରି ସେଠି। ତ ଅଲ୍ଲୁ ଅର୍ଜୁନ ମୋର ଭେଟ ହେଇଥିଲେ ରାମୋଜୀ ଫିଲ୍ମ ସିଟିରେ ସେତେବେଳେ, ଯେତେବେଳେ ସେ ଗୀତ କରୁଥିଲେ ତା ଭିତରେ। ତ ସେଇ ଟାଇମ୍ରେ ମୁଁ ତାଙ୍କୁ ହ୍ୟାଣ୍ଡସେକ୍ କରିବାକୁ ସୁଯୋଗ ପାଇଥିଲି। ମୋତେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର ପ୍ରସାଦଜୀ ମିଶାଇଥିଲେ ଆଉ ମୁଁ ହ୍ୟାଣ୍ଡସେକ୍ କରିଥିଲି ଏବଂ ଭଲ ଲାଗିଥିଲା।
କ'ଣ କହିଥିଲେ ଆପଣଙ୍କୁ?
ନାଇଁ, କିଛି କଥାବାର୍ତ୍ତା ହେଇନି। କାହିଁ ମିଛ କହିବି ମୁଁ? ମିଛ।